ଗଳ୍ପରେ ଅଳ୍ପ। ବିଷୟ: ବୁଢ଼ୀ ଓ ତା'ର କୁକୁଡ଼ା। ଗୋଟିଏ ବଗିଚାରେ ଜଣେ ବୁଢ଼ୀ ରହୁଥିଲା। ଆଉ ସେ ବଗିଚାରେ କାମ କରିବା ପାଇଁ ବହୁତ ଚାକର ବାକର ବି ଥିଲେ। ସେମାନଙ୍କୁ ସକାଳୁ ଉଠାଇ ସେ ବୁଢ଼ୀ କାମ କରାଏ। ସେ ବୁଢ଼ୀର ଗୋଟିଏ କୁକୁଡ଼ା ବି ଥାଏ। କୁକୁଡ଼ା ଭୋରୁ ଡାକିଲେ ବୁଢ଼ୀର ନିଦ ହଠାତ୍ ଭାଙ୍ଗିଯାଏ ଏବଂ ତାପରେ ସେ ଚାକରମାନଙ୍କୁ ଉଠାଏ। ଦିନେ ସେ ଚାକରମାନେ ଭାବିଲେ, ଏ କୁକୁଡ଼ା ଭୋରୁ ବୁଢ଼ୀକୁ ଉଠାଉଛି ବୋଲି ବୁଢ଼ୀ ସିନା ତାଙ୍କୁ ସବୁ ଉଠାଇ କାମରେ ଲଗାଉଛି, କୁକୁଡ଼ାକୁ ମାରିଦେଲେ ବୁଢ଼ୀ ତ ତାଙ୍କୁ ସକାଳୁ ଆଉ ଉଠାଇ ପାରିବ ନାହିଁ। ଏହା ଭାବି ସେହି ଚାକରମାନେ ଦିନେ ସେ କୁକୁଡ଼ାଟାକୁ ମାରିଦେଲେ। କୁକୁଡ଼ାର ଡାକ ନ ଶୁଣିବାରୁ ସେ ବୁଢ଼ୀ ବି ଆଉ ସକାଳୁ ଉଠିପାରିଲା ନାହିଁ। ତେଣୁ ସେ ଦିନଯାକ ଶୋଇଲା ଓ ରାତିରେ ଚାହିଁକରି ରହିଲା। ରାତିରେ ଯେତେବେଳେ ଦରକାର ହେଲା, ବୁଢ଼ୀ ସେ ଚାକରମାନଙ୍କୁ ଉଠାଇଲା। ରାତି ଅଧରେ ବାରମ୍ବାର ଉଠି ସେ ଚାକରମାନଙ୍କ ଅବସ୍ଥା ବି ବହୁତ ଖରାପ ହୋଇଗଲା। ନ ବୁଝି ନ ସୁଝି କାମ କଲେ ସର୍ବଦା କେବଳ ନିଜର ହିଁ ଅନିଷ୍ଟ ହୋଇଥାଏ।